ଜାଗାଟା କି ଭାଇ ଦେଖୁଛନ୍ତି ତ କେମିତି ପଛପଟେ ପଡ଼ୁଛି। ଡେଞ୍ଜର ଜାଗା, ଡେଞ୍ଜର। ହାଇ ଭାଇମାନେ, good morning, welcome to my new vlog। ଆଉ ବର୍ତ୍ତମାନ ମୁଁ ଅଛି ଆମ ସ୍କୁଲ ହାତରେ। ଓକେ, ତ ବର୍ତ୍ତମାନ ଆମର ଏଠି କେହି ନାହାନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ଯୋଗା ହେଇନାହାନ୍ତି, ମଣ୍ଟୁ ହେଇନାହାନ୍ତି, କେହି ନାହାନ୍ତି ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆମେ ଆମର ଏକ୍ସରସାଇଜ୍ ଷ୍ଟାର୍ଟ କରୁଛୁ। ଏକ୍ସରସାଇଜ୍ ଷ୍ଟାର୍ଟ କରିବା ବର୍ତ୍ତମାନ ଘରକୁ। ମୋର ଭାଇ ବହୁତ କାମ ଅଛି ବର୍ତ୍ତମାନ। ଏକ୍ସରସାଇଜ୍ ବର୍ତ୍ତମାନ ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା, ତାପରେ ଆମେ ଘରକୁ ନା। ବର୍ତ୍ତମାନ ଆମର ଏଡ଼ିଟ୍ ଫେଡ଼ିଟ୍ କାମ ଅଛି, ବହୁତ ଗୁଡ଼େ କାମ ଅଛି। ତାପରେ ବି ଲାଇନ୍ କମି, ଯେଉଁ ଲାଇଟ୍ଟା ଆମର କଟି ଯାଇଥିଲା ଯେ ରାତିରେ ବହୁତ। ମୁଁ କହିଲି ରାତି 3ଟାରେ ଉଠିକି ଏଡ଼ିଟ୍ ମାରିବି। ରାତି 3ଟାରେ ଉଠିଲା ଲାଇଟ୍ କଟି ଯାଇଥିଲା। ତ ମୁଁ କହିଲି ଲାଇନ୍ ଆସୁ, ତାହେଲେ ଏଡ଼ିଟ୍ କରିବି। ତାପରେ ଲାଇନ୍ ବି ଆସିଲାନି ଆଉ। ଓକେ, ତ ବର୍ତ୍ତମାନ ଟ୍ରାଇପଡ଼ ବର୍ତ୍ତମାନ ମୁଁ ସେଟିଂ କରିଦେଇଛି। ଓକେ, ଟ୍ରାଇପଡ଼ ତା ଜାଗାରେ ବର୍ତ୍ତମାନ ରହିଛି। ଆଜି ତଳେ ମାରି ଏକ୍ସରସାଇଜ୍, ଉପରେ ଆଜି କ'ଣ ପ୍ରଚୁର ମଜା ହେଇଛି, ତ ଉପରେ ଆଜି କରିପାରିବାନି ହେଲା। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଏକ୍ସରସାଇଜ୍ ସାରିଦେନା, ତାପରେ ମିଶୁଛି ତମ ସହିତ। ଓକେ, ତାପରେ ଓକେ। ତ ଭାଇମାନେ, ତ ବର୍ତ୍ତମାନ ମୋର ୱାର୍କଆଉଟ୍ କମ୍ପ୍ଲିଟ୍। ଆଉ ଆପଣମାନେ ଦେଖୁଥିବେ ଝାଳ କେଉଁ ଭଳିଆ ବାହାରୁଛି। ଓକେ, ତ ମୋର ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଗଲା। ତ ମୋତେ ଲାଗୁଛି କି ମୁଁ ଏଇଠି ଗାଧେଇନା ପଳେଇ, ମୋତେ ଯାହା ଲାଗୁଛି। ବାକି କିଛି ଆଣିନି, ମାନେ ସାବୁନ ଫାବୁନ କିଛି ଆଣିନି, ସେଥିପାଇଁ ଗାଧେଇବିନି ଏଠି। ନହେଲେ ଆସିଥାନ୍ତି, ନହେଲେ ଏଠି ଗାଧେଇକିନା ପଳେଇଥାନ୍ତି। ଯେଉଁ ଝାଳ ହେଲି ସକାଳ ସକାଳ ଭାଇ ଝାଳ, ଓ ମାର ଡାଲା ରେ। ଆଜି ବଡି ଇମ୍ପ୍ରୁଭର ଫଟୋ ତ ଆପଣ ଆମ ମୋ ସାଇଟ୍ରେ ଆପଣ ଦେଖିପାରୁଥିବେ। ଓକେ, ତ ଆଜିର ଇମ୍ପ୍ରୁଭ ଫଟୋ। ଓକେ, ତ ଭାଇ ଝାଳ ଖତରନାକ ଝାଳ ବାହାରିଲା। ଏମିତି ପୋଛି ଆଣିବି, ପୋଛି ଆଣିବି, ଛାଟିଦେବି। ଓକେ, ତ ବର୍ତ୍ତମାନ ଆମର ଏକ୍ସରସାଇଜ୍ ସରିଗଲା। ତ ଚାଲ ବର୍ତ୍ତମାନ ଯିବା ଘରକୁ। ତ ମୋର ବର୍ତ୍ତମାନ ଅଛି, ଲାଇନ୍ ଯଦି ଆଇଥିବ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର ଅଛି। ତାପରେ ବ୍ରସ୍ ଫ୍ରସ୍ ମାନେ ଟିକେ କ'ଣ ଖାଇବାର ଅଛି। ଓକେ, ତ ବର୍ତ୍ତମାନ ଚାଲ ଘରକୁ ଯିବା, ଦେଖିବା ଲାଇନ୍ ଫାଇନ୍ ଆସିଲା କି ନାହିଁ। ଟିକେ ସୁଇଚ୍ ଅଛି, ମାରିଲେ ହେବ ଯେ ସୁଇଚ୍ଟା ମରା ହେଇଛି ବୋଧେ, ଲାଇନ୍ ଆସିନି। ସେଠି ଲାଇନ୍ଟା ନ ଜଳୁନି, ମାନେ ଲାଇନ୍ ଆସିନି। ଲାଇନ୍ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ରାତି କେତେଟାରୁ ଲାଇନ୍, ମୋ ଫୋନ୍ ଚାର୍ଜ ବସାଇଥିଲି, ତଥାପି ମୋ ଫୋନ୍ ଫୁଲ୍ ପରସେଣ୍ଟ ହେଇନି, 50% ହେଇଛି। ଚାର୍ଜ କରିଲେ ମୁଁ କହିଲି କ'ଣ ରାତି ମୁଁ ଏତେ ଖେୟାଲ ବି ନାହିଁ। ସକାଳୁ ଉଠିଲା ବେଳକୁ 50% ଚାର୍ଜ, 100% ହେବା କଥା। ତାପରେ ଓକେ, ତ ବର୍ତ୍ତମାନ ହଉ ରଖୁଛି କଥା। ତ ବର୍ତ୍ତମାନ ଚାଲ ଯିବା ଘରକୁ। ହଁ, ତ ଟିକେ ଦହି ଚାଲିଲା। ଓକେ, ତ ମାନେ ମୋର ମୁଗ ଗଜା ଯେଉଁ ଖାଇବାର ଅଛି, ସେଇଟା ମାନେ ଆଉ ନାହିଁ ଯେ ମୁଁ ମୁଗ ଗଜା ଆଉ ଆଣିବିନି। ମୁଁ ଗୋଟେ ପ୍ରୋଟିନ୍ ଅର୍ଡ଼ର କରିଦେଇଛି, ପ୍ରୋଟିନ୍ ପିଇବି। ଆପଣଙ୍କୁ 60 ଚ୍ୟାଲେଞ୍ଜ ପରେ ଯେଉଁ ମୁଁ ଗୋଟେ ଚ୍ୟାଲେଞ୍ଜ ପ୍ରୋଟିନ୍ ନେବି। ମୁଁ ଏଇଟା 60 ଡେ ପୁରା କମ୍ପ୍ଲିଟ୍ ନେଇନି, ହାତ କାଟିଲା, 60 ଡେ କମ୍ପ୍ଲିଟ୍ ନେଇନି। ଓକେ, ତ ମୋର 60 ଡେ କମ୍ପ୍ଲିଟ୍ ହେଲାଣି। ମୁଁ 8 ତାରିଖରେ ଆସିବାର ଥିଲା। ଆଜି କେତେ ତାରିଖ? ଆଜି କେତେ ତାରିଖ ହଉ ଛାଡ଼, ହେଲା। ତ ଆସିବାର ଥିଲା, ସେ ଆସୁ, ତାପରେ ପ୍ରୋଟିନ୍ ନେବା। ଓକେ, ପ୍ରୋଟିନ୍ ନେଲେ ତାପରେ ଦେଖିବା ଇମ୍ପ୍ରୁଭ କ'ଣ ରହୁଛି। ଆଉ ଓକେ, ତ ଭାଇମାନେ, ତ ବର୍ତ୍ତମାନ ଦେଖୁଛନ୍ତି ଆମେ ଆମର ମଣ୍ଡପ ଉପରେ ବସିଛୁ। ଏତେ ଦିନ ପରେ ମୁଁ ଖରାରେ ଆଜି ଭିଡ଼ିଓ କରୁଛି। ଆପଣଙ୍କୁ ସଦାବେଳେ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ କରାଏ, ଆଜି ଖରାରେ ଭିଡ଼ିଓ କରୁଛି। ହେଲା, ଖରାରେ କ'ଣ କି ଶୀତ ଶୀତଳ ତାନେ ଶୀତଳ ନାଁରେ ସେମାନେ ଡାକି ଡାକି ଶୀତଳ ନା ଖାଲି ମୋର ମନେ ପଡ଼ୁଛି। ହେଲା, ତୁ ଆଉ ଧରିକି ଆସୁନା ଥରେ ଥରେ ଆଡ଼େ। ପିଉ, तुम क्या कर रहे हो? तुम तो ପିଉ, କ'ଣ କରୁଛ? ଏ ହିନ୍ଦୀ ବୁଝିପାରିଲାନି ବୋଧେ।
ଏଇନୁ ଛୁଆଟା କ'ଣ ହିନ୍ଦୀ ବୁଝିବି? ଆମେ ଆଜି ଯାକେ ବୁଝିପାରୁନୁ, ଛୁଆଟା ବୁଝିବି।
ଏଇ ଏଇ, ମନ୍ତ୍ର ଫନ୍ତ୍ର କ'ଣ ପକଉଛୁ? ଏଇ, ମନ୍ତ୍ର କ'ଣ କରୁଛୁ? ଏଇ ଏଇ ଦେଖ, ये क्या कर रहा है ये बच्चा? पीयू ଆଣ ନା, ପିଉ ପିଉ ପିଉ। तो हो गया, ये तो हो गया। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳିଆ ଖରା, ଲାଇନ୍ ଫାଇନ୍ କିଛି ନାହିଁ, ତ ସେଥିପାଇଁ ଆମେ ମଣ୍ଡପ ଉପରେ ବସିଛୁ। ଚକ
ତତେ ମିସ୍ କରୁଛି ବାରମ୍ବାର।
ଚାଟି ଦଉଛି ବାରମ୍ବାର, କୁଲଫିଟାକୁ ଚାଟିବୁ।
ଜଗା ଦେଖା ନା, ଦେଖ।
କେବେ ଆସିବ ତମେ?
ତ ଭାଇମାନେ, ବର୍ତ୍ତମାନ ଆମର ଲାଇନ୍ ଆସିଲା। ସାଙ୍ଗେ ସାଙ୍ଗେ ଭିଡ଼ିଓ ବନ୍ଦ କରି ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। ଦେଖନ୍ତୁ, ଫ୍ୟାନ୍ କେତେ କେତେ ବୁଲୁଛି। ହେଲା, ଲାଇଟ୍ଟା ଦେଖନ୍ତୁ କେମିତି ଧପ ଧପ ହେଉଛି। ତା କାରଣ ଦେଖନ୍ତୁ ହେଲା।
ଯାଉଛି।
ହୁଁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ?
ଏ ମୋର କୁଲଫି ରାନୀ ଚକୋବା, ତତେ ମିସ୍ କରୁଛି ମୁଁ ରାତି ସାରା।
ରାତି 12ଟା ଲାଇନ୍ କାଟିଛନ୍ତି ଆମ ସାଇଡ଼୍।
ଏଇନୁ ମୁଁ
ହଇରାଣ ହଉଛୁ।
ତମେ ଭିଡ଼ିଓ ଅପଲୋଡ଼ ବି କରିନି। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ମୁଁ
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଲାଇନ୍ ଆସିଯାଇଛି।
ସେ ତାର ବ୍ଲଗ୍ କରୁଛି, ସେ ତାର ବ୍ଲଗ୍ କରନ୍ତୁ। ତାର ବର୍ତ୍ତମାନ ଆମେ ଘରକୁ ଯିବା, ଘରେ ଯାଇନା କ'ଣ କରିବା କଥା କରିବା। ହଉ ତ ଭାଇମାନେ, ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଘରେ ଶୋଇ ଶୋଇକି ବର୍ତ୍ତମାନ ଉଠିକିନା ଆସିଲି। ଓକେ, ତ ବର୍ତ୍ତମାନ ଆମର ଦେଖନ୍ତୁ କୋଉ ରେଟ୍ରେ ବର୍ଷା ପବନ ଆସିଲାଣି। ତ ଭାଇ, ଏଇ ଦିନଟାକୁ ମୁଁ ୱେଟ୍ କରିଥିଲି ବହୁତ ଦିନ ହେଲା। ମାନେ ଏମିତି ଟିକେ କେଉଁଦିନ ବର୍ଷା ପବନ ହଉ, ଟିକେ ମନ ଟିକେ ଶାନ୍ତି ହେବ। ମାନେ ଯେଉଁ ଖରା ହେଉଛି ହେଲା, ଟିକେ ଶାନ୍ତି ହେବ ମନକୁ। ଓକେ, ତ ବର୍ତ୍ତମାନ ଦେଖିବା ଆଜି କ'ଣ ହେଉଛି। ତ ବର୍ତ୍ତମାନ ଶୋଇପଡ଼ୁଥିଲି, ବର୍ତ୍ତମାନ ଦେଖିବା ଆଜି କ'ଣ ହେଉଛି। ତ ତାପରେ ବାହାର ଆଡ଼େ ଯିବା। ମୁଁ ଉଠିନା ବର୍ତ୍ତମାନ ଯାଉଛି ଘରେ ଖିଆ ପିଆ ଟିକେ କ'ଣ କରିଦେବି। ଭୋକ ଲାଗିଲାଣି, ଯାହା ଖାଇଦେବି। ତ ମୁଁ ବି ଭୁଲ ହେଇଗଲା, 6ଟା ପୋଷ୍ଟ ହେଇଗଲା, 12ଟାରେ ପୋଷ୍ଟ କରିବା ଥିଲା, ବହୁତ ଲେଟ୍ରେ ଏଇଟା ପୋଷ୍ଟ ହେଲା, କାରଣ ମୁଁ ଟିକେ ଲାଇନ୍ କଟିଗଲା, ତେଣୁ ମାନେ ବାଧ୍ୟ ହେଲା ଶୋଇପଡ଼ିବି। ଯାଇ ଶୋଇପଡ଼ିଲା ଭିତରେ ସେ 12ଟା ବାଜିଗଲା ହେଲା, ସେଇ ଯେଉଁ 2:30, 2ଟା ବାଜିଗଲା। 2ଟାରେ ଉଠିଲା ବେଳକୁ ସର୍ଟ ପୋଷ୍ଟ କରିନି, ତ ବର୍ତ୍ତମାନ 2ଟାରେ ଭିଡ଼ିଓ ପୋଷ୍ଟ କଲି। ଓକେ, ତ ବର୍ତ୍ତମାନ ଯାଉଛି ଯିବି, ବର୍ତ୍ତମାନ ଆଉ କ'ଣ ଟିକେ ଖିଆପିଆ କରିବା, ତାପରେ ବାହାର ଆଡ଼େ ଯିବା। ଓକେ, ତ ଭାଇମାନେ, ତ ବର୍ତ୍ତମାନ ଦେଖନ୍ତୁ କେଡ଼େ ରେଟ୍ରେ ବର୍ଷା ପବନ ଆସିଲାଣି ହେଲା, ସହି ହେଉନି କି ରହି ହେଉନି ହେଲା। ଖତରନାକ ବର୍ଷା ପବନରେ ବୋପା ମା, ଆଖିରେ ଖାଲି ଧୂଳି ପଶି ଯାଉଛି। ଭାଇ ଦେଖ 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 ଭାଇ, କି ପବନ! ଦେଖ ମୋ ଗୋଡ଼, ଦେଖ ମୋ ଗୋଡ଼, ଜରି କଟ ହେଇଗଲା ମୋ ଗୋଡ଼ରେ। ତ ବର୍ତ୍ତମାନ ଦେଖିବା ବାହାରକୁ କ'ଣ ହେଉଛି। ତ ବର୍ତ୍ତମାନ ଏଠି କେହି ନାହାନ୍ତି, କିନ୍ତୁ ରୋଡ଼ ଉପରେ ଗାଈ ଅଛନ୍ତି, ଜଗା ଭାଇ ଖୋଲା ଦେହରେ ଅଛନ୍ତି। ଓକେ, ତ ଆମେ କ'ଣ କରିବା ଏଠି? ଯେଉଁ ଭଳିଆ ବର୍ଷା ପବନ ଆଇଲାଣି ଆଜି ମୋତେ ଲାଗୁଛି କିଛି ହୋଇପାରିବନି, ନାଚିଦେବ ବୋଧେ ବର୍ଷା ଲାଗୁଛି ହେଲା, ସହି ହେଉନି ଭାଇ, ସହି ହେଉନି। ତ ଦେଖା ଜଗା ହିସାବରେ ରୋନାଲ୍ଡ ହେଇକିନା ହେଲେ ରୋନାଲ୍ଡ। ମୋର ତ 0.6, 0.6ରେ ଜୁମ୍ ହେଇପାରୁନି, ନହେଲେ ତ ମୁଁ ଦେଖେଇଥାନ୍ତି ଜୁମ୍ କରିକିନା। ଓକେ ଭାଇ, ଭାଇ ଦେଖ କେମିତି ପବନ ହେଉଛି, ଦେଖ ଏଇଠିକୁ ଦେଖ, ୟାକୁ ଦେଖ, ଇଏ ଛୋଟ ଜିନିଷଟା ୟାକୁ ଦେଖ ହେଲା। ତ ବର୍ତ୍ତମାନ ଆମେ ଆସିଛୁ ଆମ୍ବ ପାଇଁ। ଦେଖନ୍ତୁ, କାଳେ ବେଲ ଆମ୍ବ ପଡ଼ିଥିବ, ସେଦିନ ତ ଭଲ ଭଲ ଆମ୍ବ ପଡ଼ିଥିଲା, ଆଜି କିଛି ଆମ୍ବ ପଡ଼ିଛି କି ନାହିଁ ଆମେ ଜାଣିନି। ତ ଆମର ସେଇପଟେ କାମ। ଓ ଭାଇ, ଓ ଭାଇ, ଭାଇ କାହିଁ ଆମ୍ବ ଦେଖାଯାଉନି ମୋତେ। କଇଁଆର ବର୍ଷା ଏଠି, କିନ୍ତୁ ଆମ୍ବ କିଛି ନାହିଁ। କାହିଁକି ଆମ୍ବ ନାହିଁ ମୁଁ କିଛି କାଇଁ ମୋ ବିଲ ଆମ୍ବ କାଇଁ?
କିଛି ଆମ୍ବ ନାହିଁ ମୋଟାରେ।
ଆରେ ଭାଇ, ଆମ୍ବ କାଇଁ?
ଫାଲତୁ ଗଛ ଚାଲିଆ, ତମ ଗଛ ଦୁଇଟା ଆମ୍ବ ଆଣି ଖାଇବା।
ଚାଲ ତାହେଲେ ଆମେ ସେଇ ଆଡ଼କୁ ଯିବା। ସେଠି ମୋ ବବା, ବୋପା ମା, ମୋ ବବା ବସ୍ତାରେ ବସ୍ତା ଉଠେଇଲେଣି ଆମ୍ବ। ବିକି କାଇଁ? ବିକି କାଇଁ? ମୋ ବିକି ତ କାଇଁ ନଥିଲା। ବିକି, ଆରେ ବିକି ଚପଲ ପିନ୍ଧିକି ମୁଁ ବୁଲୁଛି ରେ। ବିକି କହି ମୋ ଚପଲ ପିନ୍ଧିକି ବୁଲିନି ଆଉ କଞ୍ଚା ନାଇଁ ଦିଅ। ଆମ୍ବ ପାଚିଲା ଆମ୍ବ ଥିଲା ପରେ ବେଲ ଆମ୍ବ କିଛି ପଡ଼ିନି। କଣ ବେଲ ଆମ୍ବ ସେ ଧୋକା ଦେଇଦିଆ। ତ ତ ତ ତ ତ ଚାଲ, ଆମ୍ବ ଆଉ କ'ଣ ପାଇବା। ଭାଇ ଦେଖ କୋଉ ଭଳିଆ ବର୍ଷା ପବନ ହେଲାଣି। ଏଠି ନାହିଁ ଆମ୍ବ, ସେଠି ନାହିଁ ଆମ୍ବ, କୋଉଠି ନାହିଁ ଆମ୍ବ, ସବୁ ଆମ୍ବ କରୁଛନ୍ତି। ଓ ଯେତିକି ମିଠା ନୁହେଁ ସେତିକି କଞ୍ଚା ହେଲା। ଆମେ ଏପଟେ ବୁଲି ବୁଲାକି ବୁଲି ଦିଟା ଡନ୍। ତ ଆମ ଜଗା ପାଇଁ ଦିଟା ଆମ୍ବ ଆଣିବା। ଓ ଓ ଏମିତି ଯଦି ଆମ୍ବ ଗୁରା ପାଚିଲା ଆମ୍ବ ଦିଟା ଦଉନ। ଏବେ ଆଉ ନାହିଁ, ରସ ବୋହି ଯାଉଛି। ତ ବର୍ତ୍ତମାନ ମୁଁ ଦିଟା ଆମ୍ବ ଧରିକି ଆସିଲି ହାରି। ତ ମୁଁ ଖାଇବିନି ଆମ୍ବ, ମୁଁ ଘରେ ଖାଉଛି। ଓ ଏଇ ଜାଗା ଡେଞ୍ଜର ଜାଗାଟା ଭାଇ। ଦେଖୁଛନ୍ତି ତ କେମିତି ଆମ୍ବ ଗଛ ପଟେ ପଡ଼ୁଛି।
ଭାଇ ବର୍ତ୍ତମାନ ସିଆଡ଼େ ଅଛନ୍ତି। ଏ କେତେ କେତେ ଆମ୍ବ ଦେଖ, କେତେ ଆମ୍ବ ଆହୁରି ପାଚିଥାନ୍ତା, କିନ୍ତୁ ବାକି ପବନ ଯାଇ ସେ ପଡ଼ି ଯାଉଛନ୍ତି। ନିଅ। ଆରେ ତୁ ହେରା ଛାଡ଼େ, ଏଇ ଦୁଇଟା ନେ, ତୁ ଖାଇଦେବୁ, ଆଉ କହିବୁ ଖାଇବିନି କିଛି। ତୁ ନେ, ଏଇ ଦୁଇଟା ନେ, ତୁ ଆଉ କିଛି ଖାଇବୁନି, ନେ। ତୁ ଏଇ ଦୁଇଟା ନେ, ଖା, ଆଉ କିଛି ଖାଇବୁନି ତୁ, ହେଲା। ଏଇ ଗୋଟା ତୁ ଖାଇଦେଲେ ତୁ କହିବୁ ଖାଇବୁନି ଆଉ। ଖାଲି ଯାହା ପାଣି ଏଠି ଅଛି, ପାଣିରେ ଧୋଇବୁ ରସଟା ପୁରା ହେଲା। ଦେଖେଇଦେଲ ତା ଭିତରଟା ଟିକେ ଦେଖେଇଦେଲ। ଓହୋ, ଖାଇ ପୁରା ଆମ୍ବ ଖାଇ ପକେଇଲାଣି, ମହୁ ଆମ୍ବ ଖାଇ ପକେଇଲାଣି।
ମହୁ।
ଦେଖିବା, ଏଇ ଉଡ଼ି ଆମ୍ବଟା ଭଲ ଲାଗୁଛି।
ଏଟା କଞ୍ଚାଟା।
मेरे साथ तो मोए मोए हो गया। ତ ଦାସ ସେଇଟା, ଦାସ ଦାସ ବାବୁ ସେଇଆଡ଼େ ଆମର ଅଛନ୍ତି। ହଁ, ତ ବର୍ତ୍ତମାନ ଦେଖିବା। ଆଉ ତମ ଗାଈଟା କ'ଣ ଏତେ କାନ୍ଦିଛି ନା? ତମ ଗାଈ ନୁହେଁ ଏଟା, ଆଉ କାହା ଗାଈ ବୋଧେ କାନ୍ଦିଛି। ଓମ୍ ସୀମା ସୀମା ବିଙ୍ଗିନ ମୁଁ ସତ୍ୟନାଶି। ଓକେ, ଏଠି ହାତ ଧୋଇବା ପଡ଼ିଆ। हाँ।
ଡାହି ଭାଙ୍ଗି ପଡ଼ିଛି।
ओ, ये देखो भाई, क्या हो गया? पवन में तो डाही भांग गया, ये क्या हो गया? देखो भाई, तो मेरा थंबनेल के फोटो उठाओ, ये धरा जाओ। ए ए रिया, ମୋ ପାଇଁ ଫଟୋ ଉଠା ଥମ୍ବନେଲ୍ ପାଇଁ ଜଲ୍ଦି। କାହିଁକି କ'ଣ ଦେଖୁଛୁ କହିଲୁ? କ'ଣ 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 କ'ଣ? ଆଚ୍ଛା ଭାଇ, କେତେ କେତେ ପବନ ହଉଛି, ଦେଖ ଦେଖ ଦେଖ, ଆମ ଘର ଆଗରେ କେତେ ଧୂଳି। ଓ ଭାଇ, ये तो खतरनाक हो गया। ଓକେ, रुको। ତ ଭାଇମାନେ, ତ ବର୍ତ୍ତମାନ ଫ୍ରେଣ୍ଡ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଓକେ, ତ ଦେଖନ୍ତୁ, ମାନେ ପାଗ ଭଳିଆ। ଏପଟୁ ଦେଖନ୍ତୁ କେମିତି ବର୍ଷା ପବନ ଉଠେଇ ଦେଇଛି, କିନ୍ତୁ ପାଗ ଗୋଟେ ସିଜନ୍ ଦେଖନ୍ତୁ। କିନ୍ତୁ ଏପଟୁ ଯେଉଁ ଭଳିଆ ଖରା ଉଠେଇଲାଣି ଯେ ମୁହଁ ତାତିକି ନିଆଁ ହେଇଯାଉଛି ଯେ ଇଏ କ'ଣ ଆମ ହେଇଯାଉଛି, ଆମେ କିଛି ବୁଝିପାରୁନୁ ଯେ ହେଲା। ତ ଦେଖନ୍ତୁ, ଡାହି ଫାଇ ଭାଙ୍ଗି ଯାଇଛି, ଖରା, କେତେ ଆମ୍ବ ଫାମ୍ବ ଏଠି ପଡ଼ିଛି, ସେ ହେଇ ହେଉନି, ଖାଲି ପେଲି ନେଉଛି ପବନ, ଖାଲି ଠିଆ ଠିଆ ପେଲୁଛି, ଠିଆ ଠିଆ ହେଲା, ଖାଲି ଠିଆ ଠିଆ ପେଲୁଛି। ଆଉ ଗାଈମାନଙ୍କର ତ ମଜା, ଆଉ ଆମ୍ବ ମିଳିଲା, ଆଉ ଆଜିର ରୁଟିନ୍ ମିଳିଗଲା, ଆଉ ଆଜିର ପ୍ରୋଟିନ୍ ତାଙ୍କ ମିଳିଗଲା ହେଲା ନା। ଗାଈମାନଙ୍କର ମଜା ଆଜି, ତାଙ୍କ ପ୍ରୋଟିନ୍ ମିଳିଗଲା। आज शानदार से घर के जाएंगे। ଏ ବା ବେଲ ଆମ୍ବ ଗୋଟେ ମିଳିଲାନି, ଆଉ ପଡ଼ିଛି କ'ଣ ଗୋଟେ ଯେ ଏଟା କଞ୍ଚାଟା ନା ପାଚିଲାଟା ଜାଣିନି। ଏଇଟା କ'ଣ କଞ୍ଚା ନା ପାଚିଲା? କଞ୍ଚା ନା ପାଚିଲା? ହଁ, ପାଚିଲା ଏଇଟାରେ। ହାଲକା କଞ୍ଚା है। ତ ଭାଇମାନେ, ତ ବର୍ତ୍ତମାନ ମୁଁ ମାନେ ଘରୁ ଆସିଲି, ବର୍ତ୍ତମାନ ଯାଉଛି କଙ୍କଡ଼ା ଯିବି। ଓକେ, ତ ବର୍ତ୍ତମାନ କଙ୍କଡ଼ା ଏଇ ଜଳଖିଆ ଫଳଖିଆ ପାଇଁ ଯାଉଛି। ଆମ ଗାଁରେ ବର୍ତ୍ତମାନ ହେଉନି ଜଳଖିଆ, ତ ବର୍ତ୍ତମାନ ଯାଉଛି କଙ୍କଡ଼ାହାଟ। ତ ବର୍ତ୍ତମାନ ଗାଡ଼ି ରୋଡ଼ରେ ବର୍ତ୍ତମାନ ବହୁତ ଆସୁଛି। ତ ବର୍ତ୍ତମାନ ମୁଁ ଡାଇରେକ୍ଟ କଙ୍କଡ଼ାହାଟରେ ପହଞ୍ଚି ଦେଖାଉଛି, ନହେଲେ ବର୍ତ୍ତମାନ ଫେରିକି ଦେଖାଉଛି। ଓକେ, ବର୍ତ୍ତମାନ ଚାଲ କଙ୍କଡ଼ାହାଟ ଯିବା, କଙ୍କଡ଼ାହାଟ ଆସିବା। ଓକେ, ତ ଭାଇମାନେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଇଠି କଙ୍କଡ଼ାହାଟରେ। ତ ଭାଇଙ୍କର ବର୍ତ୍ତମାନ କିଛି ହେଇନି। ତ ବର୍ତ୍ତମାନ ମୁଁ ଆଇଥିଲି ଆଉ ଗୋଟେ କାମରେ ବହି ଫହି ନେବାକୁ। ଓକେ, ତ ବହି ଫହି ମିଳିଲାନି ଏଠି କିଛି, ମାନେ ଆମ କୁନି ପାଇଁ ମିଳିଲାନି। ତ ବର୍ତ୍ତମାନ ଏଠି ତାଙ୍କର ଛଣାଛଣି ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଏଠୁ ଛଣାଛଣି ହେଇସାରିଲା ପରେ ବର୍ତ୍ତମାନ ଯିବା, ଟିକେ ଜଲ୍ଦି ଯିବା, କାହିଁକିନା ପୋଲିସ ଫୋଲିସ ଯାଉଛନ୍ତି, ମୁଁ ହେଲମେଟ୍ ଧରିନା ଆସିନି, ଅସୁବିଧା ବହୁତ ହେଉଛି ହେଲା। ବର୍ତ୍ତମାନ ଭାଇ ଛାଣି ଦିଅନ୍ତୁ, ଗରମ ଗରମ ନେଇନା ଯିବା। ଓକେ, ତ ଭାଇମାନେ, ତ ବର୍ତ୍ତମାନ ମୁଁ ଘରକୁ ବର୍ତ୍ତମାନ ଆସିଲି, ବର୍ତ୍ତମାନ ଖିଆ ପିଆ ସାରି ସାରିଲି। ଓକେ, ତ ବର୍ତ୍ତମାନ ଆମ ବ୍ଲଗ୍ଟା ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ଏଣ୍ଡ କରିବା। ଯଦି ଆପଣଙ୍କୁ ଆଜି ପସନ୍ଦ ଆସିଛି, ତ ଗୋଟେ ଲାଇକ୍ ମାରିବେ, ଗୋଟେ କମେଣ୍ଟ ମାରିବେ, ଆଉ ଗୋଟେ ସବସ୍କ୍ରାଇବ୍ ମାରିବେ, ଆଉ ବେଲ୍ ଆଇକନ୍ ଅନ୍ କରିଦିଏ, ଆପଣଙ୍କ ପାଖରେ ସବୁଦିନ 8ଟାରେ ଆଉ ବ୍ଲଗ୍ ପହଞ୍ଚିବ। Okay, bye bye.